କେବଳ ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ପ୍ରଜ୍ୱଳ ରେଭାନାଙ୍କ କୂଟନୈତିକ ପାସପୋର୍ଟ ବାତିଲ ହୋଇପାରିବ। ପ୍ରଜ୍ୱଳ କୂଟନୈତିକ ପାସପୋର୍ଟ ସହାୟତାରେ ବିଦେଶକୁ ଯାଇଥିବା କହିଛି ବୈଦେଶିକ ମନ୍ତ୍ରାଳୟ। ପ୍ରଜ୍ୱଳଙ୍କ କୂଟନୈତିକ ପାସପୋର୍ଟ ରଦ୍ଦ କରିବା ପାଇଁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ଏହିଭଳି ପ୍ରତିକ୍ରିୟା ଦେଇଛି ବୈଦେଶିକ ମନ୍ତ୍ରାଳୟ। ସେପଟେ ଜେଡିଏସ୍ ନେତା ପ୍ରଜ୍ୱଳ ରେଭାନାଙ୍କ ବିରୋଧରେ ଜାରି ହୋଇଛି ଲୁକ୍ଆଉଟ୍ ନୋଟିସ୍। ସେକ୍ସ ସ୍କାଣ୍ଡାଲ ମାମଲାରେ ଏହି ନୋଟିସ୍ ଜାରି ହୋଇଛି। ବିଶ୍ୱର ସବୁ ଇମିଗ୍ରେସନ ପଏଣ୍ଟରେ ଲୁକ୍ଆଉଟ୍ ନୋଟିସ୍ ଲାଗିଛି। ପ୍ରଜ୍ୱଳ ରେଭାନା ଏପ୍ରିଲ 26 ତାରିଖରୁ ଜର୍ମାନୀ ପଳାଇଛନ୍ତି। ଯୌନ କେଳେଙ୍କାରୀ ପଦାକୁ ଆସିବା ପରେ ସେ ଫେରାର ହୋଇଯାଇଥିଲେ। ଏହା ଭିତରେ ମାମଲାର ଏସ୍ଆଇଟି ତଦନ୍ତ ଆରମ୍ଭ ହୋଇସାରିଛି। 7 ଦିନ ଭିତରେ ହାଜର ହେବାକୁ ପ୍ରଜ୍ୱଳଙ୍କୁ ନୋଟିସ୍ ଜାରି ହୋଇଥିବା ବେଳେ ସେ ଠିକ୍ ସମୟରେ ଉପସ୍ଥିତ ହେବେ ବୋଲି କହିଛନ୍ତି। ପ୍ରଜ୍ୱଳଙ୍କ ବାପା ଏଚଡି ରେଭାନ୍ନାଙ୍କୁ ମଧ୍ୟ ନୋଟିସ୍ ଜାରି ହୋଇଛି। ସେକ୍ସ ସ୍କାଣ୍ଡାଲ ଧରାପଡ଼ିବା ପରେ ପ୍ରଜ୍ୱଳଙ୍କୁ ଜେଡିଏସ୍ରୁ ନିଲମ୍ବନ କରାଯାଇଛି। ଜେଡିଏସ୍ ପ୍ରତିଷ୍ଠାତା ଦେବେଗୌଡ଼ାଙ୍କ ନାତି ହେଉଛନ୍ତି ପ୍ରଜ୍ୱଳ ରେଭାନ୍ନା। ପ୍ରଜ୍ୱଳ ହସନ ଆସନରୁ ଜେଡିଏସ୍ ପ୍ରାର୍ଥୀ ହୋଇଛନ୍ତି। ଏପ୍ରିଲ 26ରେ ହସନ ଆସନରେ ଭୋଟିଂ ହେବାର କିଛି ଦିନ ପୂର୍ବରୁ ତାଙ୍କ ସେକ୍ସ ସ୍କାଣ୍ଡାଲ ଭିଡିଓ ଭାଇରାଲ ହୋଇଥିଲା। ଅଭିଯୋଗ ପରେ କର୍ଣ୍ଣାଟକ ସରକାର ତଦନ୍ତ ପାଇଁ ତଦନ୍ତକାରୀ ଟିମ୍ ଏସ୍ଆଇଟି ଗଠନ କରିଛନ୍ତି।